As of now more than 2 lakhs devotees, ଭକ୍ତମାନେ ଦର୍ଶନ କରିସାରିଛନ୍ତି।
ଲୋକମାନଙ୍କ ମନରେ ଯଦ୍ୟପି ଓଡ଼ିଆର ନୂଆବର୍ଷ ଅଲଗା, ତଥାପି ବିଶ୍ୱରେ ଯେହେତୁ ଆକୁ ମାନୁଛନ୍ତି ନୂତନ ବର୍ଷ, ତାକୁ ଆମେ ମଧ୍ୟ ହାତଛଡ଼ା କରିନାହୁଁ। ତେଣୁ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ନୂତନ ବର୍ଷରେ, ଇଂରାଜୀ ନୂତନ ବର୍ଷରେ ଟିକେ ମହାପ୍ରଭୁଙ୍କୁ ଦେଖିବୁ, ଟିକେ ମହାପ୍ରସାଦ ପାଇବୁ, ଏ ଯୋଉ ଭାବଧାରା, ଏ ଏତେ ପ୍ରାବଲ୍ୟ ଆଜି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦ୍ୱିତୀୟ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି।
ନୂଆବର୍ଷ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜଗନ୍ନାଥ ଦର୍ଶନ ସହ ସମୁଦ୍ରରେ ସ୍ନାନ ପାଇଁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି ସ୍ୱତନ୍ତ୍ର ଏସି ସେଡ୍। ଗତକାଲି ରାତ୍ରି 9ଟା 35ରେ ମହାପ୍ରଭୁଙ୍କୁ ପହୁଡ଼ କରାଯାଇ ରାତ୍ର 12ଟା 42ରେ ଶ୍ରୀମନ୍ଦିର ସିଂହଦ୍ୱାର ଖୋଲିବା ପରେ ରାତ୍ର ପ୍ରାୟ 1 ସମୟରେ ନୂଆବର୍ଷ ଦର୍ଶନ ପାଇଁ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି Q management system. Municipality market ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତ ଯିବା ପରେ ମର୍ଚିକୋଟ ଛକଠାରୁ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ସେଡ୍ରେ ଯାଇ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଶିଶୁ, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ସହଜ ଜଗନ୍ନାଥ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଆଜିଠାରୁ ଶ୍ରୀମନ୍ଦିରରେ ପାନ, ଗୁଟକା ଓ ପଲିଥିନ୍ ବ୍ୟବହାରକୁ ବ୍ୟାନ୍ କରାଯାଇଥିବା ବେଳେ ଶାଳୀନତା ପୋଷାକ ପରିଧାନ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ସେପଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ଲାନ୍। ମର୍ଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ବେଳାଭୂମିରେ ହୋଇଛି ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ସହ ନଅଟି ସେକ୍ଟର ଓ ଚାରିଟି ଫାଣ୍ଡି ଜରିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି 2ଟା ପର୍ଯ୍ୟନ୍ତ ଅନପ୍ରେସିଡେଣ୍ଟେଡ୍ और ଲାଷ୍ଟ ସବୁ ଇୟର୍ର ରେକର୍ଡ ବ୍ରେକିଂ ହେଇଛି। As of now more than 2 lakhs devotees, ଭକ୍ତମାନେ ଦର୍ଶନ କରିସାରିଛନ୍ତି। और जो ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, AC shed, SGRC, toilet facilities, जो ଶୁ ଷ୍ଟାଣ୍ଡ ଅଲଗା ଅଲଗା ଜାଗାରେ ହେଇଛି, ଆମେ जो ଫିଡ଼ବ୍ୟାକ୍ ପାଇଲୁ, ଭକ୍ତମାନେ ତାଙ୍କର ଭଲରେ ସବୁରା ବ୍ୟବହାର କରିଛନ୍ତି और ଫିଡ଼ବ୍ୟାକ୍ରୁ ଆମେ ପାଇଲେ they are very very happy। और ଏଇଠି ମୁଁ କହିବାକୁ ଚାହିଁବି କି जो ପୁରୀବାସୀ और NGOs, ଲୋକାଲ ପୁଲିସ ସାଙ୍ଗରେ ମିଶିକେ जो ଭକ୍ତମାନଙ୍କୁ welcome କଲେ, ସେଟା ତାଙ୍କର जो ମହାପ୍ରଭୁକୁ जो ଦର୍ଶନ କଲେ, ସେମାନେ ତାର ଫିଡ଼ବ୍ୟାକ୍ରେ ସାଫ ସାଫ ସେ ଆମକୁ ପ୍ରୋତ୍ସାହିତ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। और जो ସେବାୟତ जो ଅଛନ୍ତି, ତାଙ୍କର जो କୋଅପରେସନ୍ ଅନୁସାର जो ନୀତିକାନ୍ତି ଆଡ଼ଭାନ୍ସରେ ଚାଲିଛି, ଟାଇମଲି ଚାଲିଛି, ତା ଅନୁସାର ମ୍ୟାକ୍ସିମମ୍ ଭକ୍ତମାନେ ଏପର୍ଯ୍ୟନ୍ତ ଦର୍ଶନ କରିଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏଠି जो ସେବାୟତ ଅଛନ୍ତି, ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ। और ଆମେ ଆଶା କରୁଛୁ କି ସନ୍ଧ୍ୟା ସୁଦ୍ଧା ଆମେ ମ୍ୟାକ୍ସିମମ୍ ଭକ୍ତମାନେ ଦର୍ଶନ କରାଇବା। ଆଜ୍ ଅଫ୍ ନାଉ जो ଫିଡ଼ବ୍ୟାକ୍ ଆମ ପାଖରେ ଆସିଛି, ମ୍ୟାକ୍ସିମମ୍ जो ଭକ୍ତମାନେ जो ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି, ସେଟା जो ଏସି ସେଡ୍ और SGRCରେ जो ତାଙ୍କର ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ଇନ୍ ବ୍ୟାରିକେଡ୍ जो ହେଇଛି, ତା ଉପରେ ଆମେ ମ୍ୟାକ୍ସିମମ୍ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଲୁଣି। और ଆମର ଚେଷ୍ଟା ରହିବ, ପୁଲିସ ସାଇଡ଼ରୁ जो ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ ପାଇଁ ସେପାରେଟ୍ ଲାଇନ୍ କରାହେଇଛି, ସେଟା ଆମର କଣ୍ଟିନ୍ୟୁ ରହିବ। ଆମେ ଏବେ ଡିସାଇଡ଼୍ କଲୁଣି କି ଫ୍ୟୁଚରରେ ବି ତାଙ୍କୁ କଣ୍ଟିନ୍ୟୁସଲି ଆମେ ପରମାନେଣ୍ଟ ରଖିବ, depending on the feedback। Volunteer जो ଅଛନ୍ତି, ସେମାନେ ବି ଆମେ ସାଙ୍ଗରେ ଜଡ଼ିତ ହେଇଯାଇଛନ୍ତି କି ସେମାନେ ବି ସ୍ପେଶାଲ ଓକେଜନ୍ ନାହିଁ, ଯେତେବେଳେ ବି କ୍ରାଉଡ଼ ଅଧିକା ହେବ, ନର୍ମାଲ ଡେଜ୍ରେ ବି ଆମେ ସାଙ୍ଗରେ ରହିବେ। ମୁଁ ପୁରୀବାସୀକୁ ଆଉ ଥରେ ଲାଷ୍ଟରେ ଧନ୍ୟବାଦ ଦେଉଛୁ। ଏବେ ଆମର କାମ ଚାଲିଛି और ସନ୍ଧ୍ୟା ସୁଦ୍ଧା ଆମେ ଏଇ ମୋଟିଭେସନ୍, ଡେଡିକେସନ୍ ଆଣ୍ଡ କମିଟମେଣ୍ଟରେ ମ୍ୟାକ୍ସିମମ୍ ଭକ୍ତମାନେ ଦର୍ଶନ କରାଇବ। ସିନିୟର ସିଟିଜନ୍ସ और ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ ପାଇଁ ଆମେ ସାଇଡ଼ରୁ ସେପାରେଟ୍ କ୍ୟୁ କରାହେଇଥିଲା। ଆମେ ତାକୁ ବ୍ୟାଚ୍ ୱାଇଜ୍ ଆଣୁଛୁ, ଗ୍ରୁପ୍ ୱାଇଜ୍ ଆଣୁଛୁ। ଯେତେବେଳେ କିଛି ଲୋକ ଆମ ପାଖରେ ଗ୍ୟାଦର ହେଇଯାଇଛନ୍ତି, ସ୍ପେଶାଲ କ୍ୟୁରେ ଆମର ଭଲେଣ୍ଟିୟର୍ସ ଆଣ୍ଡ ପୁଲିସ ପର୍ସନାଲ ଆମେ ତାକୁ ସିଂହଦ୍ୱାର ପର୍ଯ୍ୟନ୍ତ ହ୍ୱିଲଚେୟାରରେ ଆସିଷ୍ଟ କରୁଛୁ। ତା ଭିତରେ ଆମର ପୁଲିସ ପର୍ସନାଲ ଭଲେଣ୍ଟିୟର୍ସ ତାକୁ ଏଣ୍ଡ ଟୁ ଏଣ୍ଡ ଦର୍ଶନ କରାଉଛନ୍ତି और ଆମେ ଚେଷ୍ଟା କରୁଛୁ କି ସନ୍ଧ୍ୟା ସୁଦ୍ଧା ଆମେ ମ୍ୟାକ୍ସିମମ୍ ଦର୍ଶନ କରାଇବୁ।
ପ୍ରଥମତଃ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, 2024 ଆମ ରାଜ୍ୟ ପାଇଁ, ଆମ ଓଡ଼ିଶା ପାଇଁ ଶୁଭଙ୍କର ହେଉ, ଓଡ଼ିଶାର ପ୍ରଗତି ହେଉ, ଓଡ଼ିଶାର ସବୁ ଜନସାଧାରଣ ଭାଇ ଭଉଣୀମାନେ ସମସ୍ତଙ୍କର ଜୀବନରେ ସୁଖ ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏବଂ ବିଶେଷ ପ୍ରାର୍ଥନା ଆମର ରହିବ, 2024 ବର୍ଷ ମହାପ୍ରଭୁଙ୍କ ଦୟାରୁ ଦୁର୍ବିପାକ ନ ଆସୁ ଓଡ଼ିଶାକୁ। ଆମେ ଅତୀତର ଯେଉଁ ଇଏ ଅଛି, ସେଥିରୁ ଆମକୁ ବଞ୍ଚେଇବେ ଏବଂ ଓଡ଼ିଶାର ପ୍ରଗତିରେ ଆମକୁ ସାହା ହେବେ।
ସାର୍, ଚଳିତ ବର୍ଷ ପ୍ରଥମ ଦିନରେ ନୂଆ ଅନୁଭୂତି ନେଇ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ
ନାଇଁ, ସେଇ କଥା ଆଜି ଆମେ ଆସିକି ମୁଁ ଦେଖୁଥିଲି, ଆଇଜିଙ୍କ ସହିତ ବି ଆଲୋଚନା କରୁଥିଲି। ବ୍ୟବସ୍ଥା ତ ବହୁତ ସୁନ୍ଦର ଭାବରେ କରାଯାଇଛି। ଆଶା କରୁଛୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ସମନ୍ୱୟ ରକ୍ଷା କରି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ମନ୍ଦିର ରୀତିନୀତି ପାଇଁ ମଧ୍ୟ ସେବାୟତ ସମୂହ ସମସ୍ତେ ବି ଏକାଠି ହେଇ ସମନ୍ୱୟ ରକ୍ଷା କରି କାମ କରୁଛନ୍ତି। ଆଶା କରୁଛୁ ବ୍ୟବସ୍ଥା ଯେଉଁଭଳି ହେଇଛି ସବୁ ଠିକ୍ରେ ଚାଲିବ, ଭକ୍ତମାନେ ଭଲ ଦର୍ଶନ କରିକି ଭଲ ଅନୁଭୂତି ନେଇକି ଫେରିବେ ବୋଲି ଆଶା ଅଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ପଲିଥିନ୍ ହଉ ବା ଶାଳୀନତାପୂର୍ଣ୍ଣ ପୋଷାକ ହଉ, ଏସବୁ
ନୂଆ ବର୍ଷରେ ନୂଆ ବ୍ୟବସ୍ଥା ସାର୍।
ଦେଖନ୍ତୁ, ସବୁ ପ୍ରକାରର ଚେଷ୍ଟା ଚାଲିଛି। ପରିବେଶଠୁ ଆରମ୍ଭ କରି ମନ୍ଦିର ଭିତରର ରୀତିନୀତି ସବୁ ପ୍ରତି ଦୃଷ୍ଟି ଦେଇଛନ୍ତି ମନ୍ଦିର ପ୍ରଶାସନ। ଆଶା କରିବୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଶ୍ରୀମନ୍ଦିର ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସମସ୍ତେ ଶ୍ରୀମନ୍ଦିର ପ୍ରଶାସନର ଉପଦେଶକୁ ମାନିକି ଯଦି ଦର୍ଶନ କରିବେ, ତାହେଲେ ସେମାନେ ସୁଖଦ ଅନୁଭୂତି ନେଇକି ଯିବା ସହିତ ଅନ୍ୟ ଭକ୍ତମାନେ ମଧ୍ୟ ଙ୍କର କୌଣସି ଅସୁବିଧା ହେବ ନାହିଁ।
ସାର୍, ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଏଇ ଯେଉଁ ପ୍ରୟାସ, ଶାଳୀନତାପୂର୍ଣ୍ଣ ପୋଷାକ।
ନାଇଁ, ଚେଷ୍ଟା ଚାଲିଛି ସବୁ ପ୍ରକାର। ଦେଖନ୍ତୁ, ଏଠି ହେଉଛି ଆମେ ଚେଷ୍ଟା କରିବା, ତାପରେ ମହାପ୍ରଭୁଙ୍କୁ ଉପରେ ଟିକେ ଆସ୍ଥା ରଖିକି କାମ କରିବା।
ସାର୍, 17ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ।
ସବୁ ପ୍ରକାରର ଆୟୋଜନ ତ ଚାଲିଛି। କାଲି ଆପଣମାନେ ବି ରାଜ୍ୟ କ୍ୟାବିନେଟ୍ରେ ଦେଖିଥିବେ, ରାଜ୍ୟ କ୍ୟାବିନେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଗାଁ ଗାଁରେ କରିବା ପାଇଁ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ସାରା ରାଜ୍ୟବାସୀଙ୍କୁ ଙ୍କ ଭିତରେ ତାର ପ୍ରସାର ପ୍ରଚାର ସଂରକ୍ଷଣ ପାଇଁ କେମିତି ଆଗ୍ରହ ସୃଷ୍ଟି କରାଯିବ, ଆଉ ପର୍ଟିକୁଲାରଲି ଯୁବପିଢ଼ି ଭିତରେ, ସେ ସମ୍ପର୍କରେ ତ ଅନେକ ଯୋଜନା ହେଇଛି। 17 ତାରିଖକୁ ସାରା ରାଜ୍ୟ ସାରା ଦେଶ ଅନେଇ ରହିଛି। ଯେଉଁଭଳି ଢଙ୍ଗରେ କରାହେଇଛି, ଯେଉଁଭଳି ଢଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଚିନ୍ତା କରିଛନ୍ତି, ଆମେ ଭାବୁଛୁ ସମସ୍ତେ ଆକୁ ନେଇ ଭଲ ଭଲ ଅନୁଭବ ପାଇବେ।
ସାର୍, ଆଶା କରିବା ଆ ପରେ ପରିକ୍ରମା ପ୍ରକଳ୍ପ ପରେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ଶ୍ରଦ୍ଧାଳୁ ପୁରୀ ଆସିବେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଗୋଟେ ଭଲ ଅନୁଭୂତି ନେଇକି ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ନାଇଁ, ଆମର ସେଇ ଆଶା ଆଉ ବିଶ୍ୱାସ ରହିଛି ଯେ ପୁରୀକି ଯେଉଁ ଭକ୍ତମାନେ ଆସିବେ, ତାଙ୍କର ମଧୁର ଅନୁଭୂତି ନେଇକି ଯିବେ, ମହାପ୍ରଭୁଙ୍କର ଭଲ ଦର୍ଶନ କରିବେ ଏବଂ ପୁରୀ ସହରର ବିକାଶ ପାଇଁ ସରକାରଙ୍କର ଯେଉଁ ପ୍ରକାର ଚିନ୍ତାଧାରା ରହିଛି, ସେଇଥିରେ ଉଦ୍ଦେଶ୍ୟ ରହୁଛି ଅଧିକ ପର୍ଯ୍ୟଟକ ଆସିବେ, ଅଧିକ ଭକ୍ତ ଆସିବେ, ଭଲ ଦର୍ଶନ ପାଇବେ ଏବଂ ତାପରେ ପୁରୀରେ ଯେଉଁମାନେ ପୁରୀ ଅର୍ଥନୀତିର ମଧ୍ୟ ବିକାଶ ହେବ।
ସାର୍, ଭିତର ବ୍ୟବସ୍ଥା ଭଳି ସାତ ପାହାଚ ହଉ?
ନାଇଁ, ଦେଖନ୍ତୁ, ଆମ ମନ୍ଦିରରେ ଆମର ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଆମେ ଭକ୍ତମାନେ ଆମେ ଆମ ଧାମର ଏଇଟା ଗୋଟେ ବିଶେଷତ୍ୱ ବି, ଆମର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ନ କଲେ ଆମର ଦର୍ଶନ ପୂର୍ଣ୍ଣ ହୁଏ ନାହିଁ। ତେଣୁ ତାକୁ ଆଖିରେ ରଖି ଯଥାସମ୍ଭବ ଚେଷ୍ଟା କରାହେଉଛି। ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଏକାଠି ମିଶି କାମ କରୁଛନ୍ତି ଯେ ଯଥାସମ୍ଭବ ଭଲ କରିବା ପାଇଁ। ଆଶା କରିବୁ ସବୁ ଭଲ ଚାଲିବ। ସେ ଗୋଟେ ବ୍ୟବସ୍ଥାର ଅଂଶ ବିଶେଷ ଭାବରେ ଚେଷ୍ଟା କରାହେଉଛି। ଆଶା କରୁଛୁ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏଇଟା ସବୁ ଜିନିଷକୁ ସୁରୁଖୁରୁରେ କରେଇବ ଦର୍ଶନ।
ବ୍ୟବସ୍ଥା କରାଯାଇପାରିବ କି ଭବିଷ୍ୟତ ଚିନ୍ତା କରାଯାଇପାରିବ?
ନାଇଁ, ଦେଖନ୍ତୁ, ଏବେଠୁ ଆମେ ପ୍ରଥମର ଯେଉଁ ଅନୁଭୂତିଟା ଅଛି, ଏଇ ଅନୁଭୂତିଟା ହେଲା ପରେ ପୁଣି ପ୍ରଶାସନ ତାକୁ ଆହୁରି ଆଲୋଚନା କରିବ, ଆଉ ଯଦି ଇମ୍ପ୍ରୁଭମେଣ୍ଟର ଦରକାର ପଡ଼ିବ ତାକୁ ମଧ୍ୟ କରିବେ। ଧନ୍ୟବାଦ, ଧନ୍ୟବାଦ।
ଆଜି 9:35ରେ ଆମର ପହଡ଼ ହେଇଥିଲା ଏବଂ 12:41ରେ ଦ୍ୱାରଫିଟା ହେଲା। ବର୍ତ୍ତମାନ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇସାରିଛି। ଭିତର ବର୍ତ୍ତମାନ ଅନ୍ୟାନ୍ୟ ପ୍ରସ୍ତୁତି ହେଲା ପରେ ଆଉ ପ୍ରାୟ ଘଣ୍ଟାଟେ ପରେ ଭକ୍ତମାନେ ଦର୍ଶନ ପାଇପାରିବେ। ବର୍ତ୍ତମାନ ମଧ୍ୟ ଭିଡ଼ ଏତେ ବେଶୀ ନାହିଁ, ଯେତିକି ଭକ୍ତ ଅଛନ୍ତି ଇଏ ରାତିକ ଭିତରେ ପ୍ରାୟ ସରିଯିବ ଏବଂ ସକାଳର ଭକ୍ତମାନେ ଆସି ପହଞ୍ଚିଲା ବେଳକୁ ଏ ଭିଡ଼ ମଧ୍ୟ କମିଯାଇଥିବ। ତେଣୁ ଆମେ ଆଶା ରଖୁଛୁ, ଆମର ଯେଉଁ ଷ୍ଟ୍ରାଟେଜି ଥିଲା ଯେ ରାତିରେ କିଛି ଅଧିକ ସମୟ ଦର୍ଶନ ପାଇଁ ମିଳିଲେ ଦିନର ଭିଡ଼କୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ତାହା ଆମେ ଲକ୍ଷ୍ୟ କରୁଛୁ ଯେ ତାର ସୁଫଳ ଆମକୁ ମିଳିଛି। ଏବଂ ଏଇ ଯେଉଁ ବ୍ୟାରିକେଡ଼, ଯେଉଁ ଏସି କରିଡର ମାଧ୍ୟମରେ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଭକ୍ତମାନେ ଉପଯୋଗ କାଲିଠାରୁ କରିବା ଆରମ୍ଭ କରିଛନ୍ତି।
ଏବଂ ସେଥିରେ ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ ଲୋକମାନେ ଆସିକି ଖୁବ୍ ତ୍ୱରିତ ଗତିରେ ମଧ୍ୟ ସେମାନେ ଆସିକି ଦର୍ଶନ କରୁଛନ୍ତି, ମନ୍ଦିର ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଏ ଉଭୟ ଦୁଇଟି ଯାକ ଷ୍ଟ୍ରାଟେଜି ଆମ ପାଇଁ ସଫଳ ସାବ୍ୟସ୍ତ ହେଇଛି। ଆଶା ରଖୁଛୁ ଆଜି ଯେଉଁ ଭକ୍ତମାନେ ଆସିବେ ମଧ୍ୟ ସେମାନେ ଏମିତି ସିମଲେସଲି ଏବଂ ସ୍ମୁଥଲି ଦର୍ଶନ କରିକି ସମସ୍ତେ ଫେରିକି ଯାଆନ୍ତୁ, ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହୁଅନ୍ତୁ, ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ସାର୍, ଏସି ଟନେଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇଗଲା?
ହଁ, କାଲିଠାରୁ କାର୍ଯ୍ୟକ୍ରମ ହେଇଛି। ତା ଭିତରେ ମଧ୍ୟ କେବଳ ଏସି ଟନେଲ ନୁହେଁ, ତା ଭିତରେ ଆଲୋକିତ ଭାବରେ ସୁନ୍ଦର ଭାବରେ ଆଲୋକିତ କରାଯାଇଛି। ତା ଭିତରେ ଫୁଲ ଠାରୁ ଆରମ୍ଭ କରିକି ବିଭିନ୍ନ ଗଛ ମଧ୍ୟ ରଖାହେଇଛି, ପିପିଲି ଚାନ୍ଦୁଆର ଲାଇଟ୍ ମଧ୍ୟ ଲଗାହେଇଛି। ତେଣୁ ଯେଉଁ ଭକ୍ତମାନେ ଆସିବେ ବାହାରୁ, ବିଶେଷ କରି ଯେଉଁ ଭକ୍ତମାନେ ଆସୁଛନ୍ତି ଏ ଅବସରରେ, ସେମାନେ ଗୋଟେ ନୂଆ ଅନୁଭୂତି ନେଇକି ଏଠୁ ଫେରିକି ଯିବେ। ଓଡ଼ିଶାର ଭକ୍ତମାନେ ତ ସବୁବେଳେ ଏଇ ଜିନିଷ ଦେଖିବେ, କିନ୍ତୁ ନବବର୍ଷ ଅବସରରେ ମଧ୍ୟ ଅନ୍ୟ ରାଜ୍ୟର ଲୋକମାନେ ବହୁତ ଆସିଥାନ୍ତି, ସେମାନେ ଏକ ନୂଆ ଅନୁଭୂତି ନେଇକି ଏଠୁ ଫେରିକି ଯିବେ।
ସାର୍, ପାନ ଗୁଟକା, ପଲିଥିନ୍, ପ୍ଲାଷ୍ଟିକ?
ହଁ, ସେସବୁ ତ ଅଲରେଡ଼ି ଚାଲିଛି। ପୋଷାକ ଉପରେ ତ 100% ଅନୁପାଳନ ଲୋକମାନେ କରିଛନ୍ତି ଭକ୍ତମାନେ, ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ। ଏବଂ ପାନ ଗୁଟକା ଉପରେ ମଧ୍ୟ ବାହାର ଲୋକ ବିଶେଷ ଆଉ ପାନ ଗୁଟକା କେହି ଖାଇବାର ଦେଖାଯାଉନି। କଦବା କ୍ୱଚିତ ଯେଉଁ ସ୍ଥାନୀୟ ଭକ୍ତମାନେ, ଆମର ସେବାୟତମାନେ ଯେଉଁମାନେ ଖାଉଥିଲେ, ତାଙ୍କୁ ମଧ୍ୟ ଆମେ ନିବେଦନ କରିଛୁ। ଗତକାଲି 2 ଦିନ ଭିତରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି କ୍ଷେତ୍ରରେ ହେଇଛି। ତେଣୁ ଆଶା ରଖୁଛି ନିଶ୍ଚିତ ଭାବରେ ଯେଉଁମାନେ ହାଲକା ଭାବରେ ତାକୁ ନେଉଥିଲେ, ସେମାନେ ଆଉ ହାଲକା ଭାବରେ ନ ନେଇ।
ସାର୍, ମହିଳା ଭକ୍ତମାନଙ୍କୁ କିଏ ସଚେତନ କରିବ, କିଏ ସେମାନଙ୍କୁ କହିବ ସାର୍? ମହିଳା ଭକ୍ତ ଯେଉଁମାନେ ଛୋଟ ଛୋଟ କପଡ଼ା ପିନ୍ଧିକି ଯଦି ଆସିବେ?
ହଁ, ତାଙ୍କୁ କହିବାରେ କିଛି ଅସୁବିଧା ନାହିଁ। ଆମେ ସମସ୍ତେ କହିବା, ସେବାୟତମାନେ କହିବେ, ଆପଣମାନେ ବି କହିବେ, ଆମେ ବି କହିବୁ। ସମସ୍ତଙ୍କର ଦାୟିତ୍ୱଟା ମନ୍ଦିରକୁ ସଚେତନ କରାଇବା ଏବଂ ମନ୍ଦିର ପରିସରକୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ତେଣୁ ସମସ୍ତେ ତାଙ୍କୁ କହିବେ। ତେଣୁ ଏବଂ ପ୍ରତ୍ୟେକ ଲୋକ ଭିତରେ ମଧ୍ୟ ସେ ସଚେତନତା ବିବେକ ଅଛି। କେବଳ ତା ବିବେକର ଦ୍ୱାର ଖୋଲିବା ଆମର କର୍ତ୍ତବ୍ୟ।
ସାର୍, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ତ ଯିଏ ଅଶାଳୀନ ପୋଷାକ ପିନ୍ଧିବ ତାକୁ ଜଗା ଦର୍ଶନ ମନା?
ନାଇଁ, ଦରକାର ପଡ଼ିଲେ କରାଯିବ ଏବଂ ଏଥିରେ କୌଣସି କୋହଳ ମନୋଭାବ ଆମେ ନେବୁ ନାହିଁ। ଜଣେ ଦୁଇ ଜଣେ ଭକ୍ତ ଆସୁଛି ଭଗବାନଙ୍କ ପାଖକୁ, ଯେଉଁ ପ୍ରକାରର ବେଶରେ ଆସିବା କଥା ସେଇ ପ୍ରକାର ବେଶରେ ଆସିବା ଦରକାର। ଜଣେ ସ୍କୁଲକୁ ଯାଉଛି, ୟୁନିଫର୍ମ ପିନ୍ଧିକି ଯାଉଛି, ଜଣେ କୋର୍ଟକୁ ଯାଉଛି, ତାର ଆପ୍ରୋପ୍ରିଏଟ୍ ଡ୍ରେସ୍ ପିନ୍ଧିକି ଯାଉଛି। ତେଣୁ ମନ୍ଦିରକୁ ଆସିଲେ ମଧ୍ୟ ଜଣେ ଆପ୍ରୋପ୍ରିଏଟ୍ ଡ୍ରେସ୍ ପିନ୍ଧିକି ଆସିବ। ସେ ଯଦି ଗୋଟେ ନିହାତି ଅଭଦ୍ର ଭାବରେ ଜଣେ କିଏ ଆସିଥାଏ, ତାଙ୍କୁ ରୋକିବାର ଆବଶ୍ୟକତା ଅଛି, କାରଣ ତାର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିବ, ଅନ୍ୟମାନେ ମଧ୍ୟ ତା ଦ୍ୱାରା ଉତ୍ସାହିତ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତଙ୍କୁ ନିୟନ୍ତ୍ରଣ କରିବାର, ଯିଏ ଆତ୍ମନିୟନ୍ତ୍ରଣ ନ କରିପାରିବେ ତାଙ୍କ ଉପରେ ନିୟନ୍ତ୍ରଣ ଅଣାଯିବ।
ସେବାୟତମାନଙ୍କ ସହିତ ପୁରା ସମନ୍ୱୟ ରଖି କେମିତି ନୀତିକାନ୍ତି ଚାଲିଛି?
ହଁ, ସେବାୟତମାନଙ୍କ ସହିତ ମଧ୍ୟ ଭଲ ସମନ୍ୱୟ ରହିଛି। ସେମାନେ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ନୀତିକାନ୍ତି ମଧ୍ୟ ବହୁତ ଶୃଙ୍ଖଳିତ ହେଇଛି ପୂର୍ବାପେକ୍ଷା। ଆଶା ରଖୁଛୁ ନବବର୍ଷରେ ଆମେ ଆଉ ଗୋଟେ ସଂକଳ୍ପ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ। ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ଭଲ ଅନୁଭୂତି ନେଇକି ଫେରିକି ଯାଆନ୍ତୁ। କାହାରିକି ଅଶାଳୀନ ବ୍ୟବହାର ଆମେ କାହାକୁ କରିବା ନାହିଁ। ସମସ୍ତଙ୍କୁ ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର କରିକି ଯେମିତି ଭକ୍ତମାନେ ଏଠୁ ଗଲା ପରେ ମଧ୍ୟ ଆମର ଖାଲି ମନ୍ଦିରର ବ୍ୟବସ୍ଥା ନୁହେଁ, ଆମର ସେବା ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିବେ, ସେଭଳି ପ୍ରୟାସ ସମସ୍ତଙ୍କ ଭିତରେ ରହିବ।
ଭିତର କାଠ ନା ବାହାର କାଠ?
ବର୍ତ୍ତମାନ ପାଇଁ ବାହାର କାଠ ଦର୍ଶନ ହେଉଛି, ଭିତର କାଠ ଦର୍ଶନ ଏଇ 2 ଦିନ ପାଇଁ ନିୟନ୍ତ୍ରଣ କରାଯାଇଛି।
ମହନ୍ତ ଶ୍ରୀ ଡକ୍ଟର ରାମଚରଣ ଦାସ, ନେବଳ ଦାସ ମଠ, ପୁରୀ।
ଆଜି ଆମେ ଦେଖୁଛେ ଶ୍ରୀକ୍ଷେତ୍ରରେ କେବଳ ଭକ୍ତଙ୍କର ମୁଣ୍ଡମାଳ, ଆଉ ମହାପ୍ରଭୁ ଦର୍ଶନ ପାଇଁ କେମିତି ରହିଛି ବ୍ୟବସ୍ଥା? ବେଶୀ
ଲୋକମାନଙ୍କ ମନରେ ଯଦ୍ୟପି ଓଡ଼ିଆର ନୂଆବର୍ଷ ଅଲଗା, ତଥାପି ବିଶ୍ୱରେ ଯେହେତୁ ଆକୁ ମାନୁଛନ୍ତି ନୂତନ ବର୍ଷ, ତାକୁ ଆମେ ମଧ୍ୟ ହାତଛଡ଼ା କରିନାହୁଁ। ତେଣୁ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ନୂତନ ବର୍ଷରେ, ଇଂରାଜୀ ନୂତନ ବର୍ଷରେ ଟିକେ ମହାପ୍ରଭୁଙ୍କୁ ଦେଖିବୁ, ଟିକେ ମହାପ୍ରସାଦ ପାଇବୁ, ଏ ଯୋଉ ଭାବଧାରା, ଏ ଏତେ ପ୍ରାବଲ୍ୟ ଆଜି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦ୍ୱିତୀୟ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି। ତେଣୁ ଏ ଭିତରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ମଧ୍ୟ ପାଗଳ ହେଇଛନ୍ତି। ରାତି 12:40 ବେଳକୁ ମହାପ୍ରଭୁ ଦ୍ୱାର ଖୋଲିକି ବସିଛନ୍ତି, ଆସ ମତେ ଦେଖ। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଆଜି ଅତ୍ୟନ୍ତ ସହଳ ସରିଛି ଏବଂ 8ଟା ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ, ମହାପ୍ରଭୁ ଖାଇସାରିଲେଣି ଏବଂ ତାପରେ ବର୍ତ୍ତମାନ ମହାପ୍ରଭୁଙ୍କର ଭଣ୍ଡ ନୀତି ଆରମ୍ଭ ହେବ, ବେଶ ହଉଛନ୍ତି। ତେଣୁ ଏଇ ଯୋଉ ଶୃଙ୍ଖଳିତ ଭାବରେ ନୀତିକାନ୍ତି ଅତ୍ୟନ୍ତ ସହଳ ସରିଛି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଅପେକ୍ଷା କରି ଅଛନ୍ତି। ଦୁଇ ବାହୁ ଉତ୍ତୋଳନ କରି ପ୍ରଭୁ ଅଛନ୍ତି, ଭକ୍ତମାନଙ୍କୁ କେତେବେଳେ ଦର୍ଶନ ଦେବେ ଏବଂ ମହାପ୍ରସାଦ ପାଇବେ। ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ମହାପ୍ରସାଦର ସେବନ କେମିତି ଭକ୍ତମାନେ ଟିକେ କରିପାରିବେ, କାରଣ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ସେବନର ଆକାଂକ୍ଷା ସମସ୍ତ ଭକ୍ତମାନଙ୍କ ଭିତରେ ଥାଏ। ତାକୁ ଚରିତାର୍ଥ କରିବା ପାଇଁ ପ୍ରଶାସନ ଆଜି ସୁନ୍ଦର ଭାବରେ ତାଙ୍କର ସେବାୟତ ମାନେ ମହାପ୍ରଭୁଙ୍କର ଏଇ ଭୋଗ ଶୀଘ୍ର ବାହାରିବ ସେ ବ୍ୟବସ୍ଥା କରୁଛନ୍ତି। ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପ୍ରସାଦ ବାହାରିଯିବ, ଲକ୍ଷ ଲକ୍ଷ ଲୋକ ତ ପାଇବେ। ଏବଂ ଆଜି ଯୋଉ ଦର୍ଶନ ବ୍ୟବସ୍ଥା ହେଇଛି, ଯୋଉ ସେଡର ବ୍ୟବସ୍ଥା ହେଇଛି, ଯୋଉ ଏସିର ବ୍ୟବସ୍ଥା ହେଇଛି, ତା ଭିତରେ ଭକ୍ତମାନେ କେମିତି ବସିକିରି ଟିକେ ରେଷ୍ଟ ନେଇକିରି ଆସିପାରିବେ ଏବଂ ତା ଭିତରେ ଶୌଚାଳୟର ବ୍ୟବସ୍ଥା ହେଇଛି, ତା ଭିତରେ ସୁନ୍ଦର ଭାବରେ ଶୃଙ୍ଖଳିତ ଯିବା ଆସିବାର ବ୍ୟବସ୍ଥା ହେଇଛି, ତେଣୁ ପାନୀୟ ଜଳର ବ୍ୟବସ୍ଥା ହେଇଛି। ଏ ସବୁ ବ୍ୟବସ୍ଥା ଶୃଙ୍ଖଳିତ ଆଜିଠାରୁ ଆରମ୍ଭ ହେଇଛି। ତେଣୁ ଭାବୁଛି 2024 ମସିହାଟି ଏଇଠାରୁ ବୋଧେ ଭଲରେ ଭଲରେ ମହାପ୍ରଭୁଙ୍କର ଆଶୀର୍ବାଦ ହବ। ଏବଂ ଆଜିଠାରୁ ଶ୍ରୀମନ୍ଦିର ଭିତରେ ଯୋଉ 2 ମାସ ଧରିକିରି ଚାଲିଥିଲା, ଆଡଭର୍ଟାଇଜ ହଉଥିଲା, ଯେ ତା ଭିତରକୁ କୌଣସି ପ୍ରକାର ଜରି ଆସିବନି, ଗୁଟକା ଆସିବନି, ପାନ ଆସିବନି। ଆଜିଠାରୁ ସେଟା କଡ଼ାକଡ଼ି ଭାବରେ ଲାଗୁ ହେଇଛି। ଏବଂ ଶାଳୀନତାପୂର୍ଣ୍ଣ ପୋଷାକ ୟାର ମଧ୍ୟ ଆଜିଠାରୁ କଡ଼ାକଡ଼ି ଭାବରେ ବ୍ୟବସ୍ଥା ହେଇଛି। ଭକ୍ତମାନେ ମଧ୍ୟ ତାକୁ ମାନେ ଜାଣିଗଲେଣି, ତେଣୁ ସମସ୍ତେ ମଧ୍ୟ ସେଥିପାଇଁ ସଜାଗ ହେଇକି ଆସିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୁଁ ଏତିକି ପ୍ରାର୍ଥନା କରି, ପ୍ରଭୁ ଆପଣ ତ କୃପାଳୁ, ଆପଣ ଦୟାଳୁ, ଭକ୍ତମାନଙ୍କ ଉପରେ କୃପା କରନ୍ତୁ ଏବଂ ଭକ୍ତମାନେ ମଧ୍ୟ ତାଙ୍କର ଜୀବନରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଅଭିବୃଦ୍ଧି ଘଟୁ ଏବଂ ସେମାନେ ସମସ୍ତେ ନିରୋଗୀ ହୁଅନ୍ତୁ, ସେମାନେ ସମସ୍ତେ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହଉ ଏବଂ ସେମାନେ ସମସ୍ତେ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହୁଅନ୍ତୁ ଏବଂ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମୋର ନିବେଦନ।
ପୁରା ବ୍ୟବସ୍ଥା ଦେଖନ୍ତୁ, ଆଜି ମହାପ୍ରଭୁର ଆଶୀର୍ବାଦରେ, ସେବାୟତ ମାନଙ୍କ ସହଯୋଗରେ 140ରୁ ଦର୍ଶନ ଆରମ୍ଭ ହେଇଛି। ଭକ୍ତମାନେ ତା ପୂର୍ବ ଆସିକି ଏସି ସେଟ୍ରେ ବସିଥିଲେ, ପାଖାପାଖି ଲୋକମାନେ ପୁରା ଜାମ୍ ଥିଲେ और ସମସ୍ତ ଦର୍ଶନ ଯେମିତି ପହଞ୍ଚିଲା ପରେ ଆମେ 140ରୁ ଦର୍ଶନ ଆରମ୍ଭ କରିଛୁ। କଣ୍ଟିନ୍ୟୁଅସ୍ ଦର୍ଶନ ଚାଲୁଛି। ଟାଇମଲି ନୀତି ତାପରେ ଆଡଭାନ୍ସ ଚାଲୁଛି, ନୀତି ବି ଆଡଭାନ୍ସ ଚାଲୁଛି, ଯାହା ପାଇଁ ଭକ୍ତମାନେ କୋଉଠି ବେଶୀ କୋଉଠି ୱେଟ୍ କରିବା ପଡୁନାହିଁ। ଲୋକମାନେ ଯୋଉ ହିସାବରେ ଆସୁଛନ୍ତି, ଆମେ ସମସ୍ତଙ୍କୁ ମେଡିକାଲ ଛକରୁ ମାର୍କେଟ ଛକ ହେଇ जो हमार ସେଟ୍ ଅଛି, ପହଲା ଏସି ସେଟ୍ ଅଛି, ତାପରେ ଜଗନ୍ନାଥ ବଲ୍ଲଭ जो हमारे SJRC ଅଛି, ସେଠିରୁ ପ୍ରବେଶ କରାଇକି ଆମେ ଓପନ ସେଟ୍ରେ ରୋ ଭିତରେ ଲେକେ ଆସୁଛୁ, ତାକି ଲୋକ ଗୋଡ଼ ଧୋଇକି ମନ୍ଦିର ଭିତରେ ପ୍ରବେଶ କରିବେ। ଏଠି ଗଲା ପରେ ସେମାନେ 7-5 ହେଇ ଆରାମରୁ ଆପଣ ନାଟ୍ୟ ମଣ୍ଡପ ମହାପ୍ରଭୁର ଦର୍ଶନ କଲା ପରେ ଉତ୍ତର ଦ୍ୱାର ପ୍ରମୁଖତଃ ଉତ୍ତର ଦ୍ୱାର ବାହାରୁଛନ୍ତି। ବାହାରିଲା ପରେ ପୁଣି ଥରେ ସେମାନେ ଯୋଉଟା ଜୁତା ଦେଇଥିଲେ, ସେ ଜୁତା ନେବା ପାଇଁ ପ୍ରବେଶ ହେଇକି ଜୁତା ନେଉଛନ୍ତି। ଏ ମଧ୍ୟରେ ଆମେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯୋଉ ଟଏଲେଟ ଥିଲା, 20ଟା ଟଏଲେଟ, ସେଟା ଓପନ କରିକି ରଖାଯାଇଛି। ଏଟା ଏଣ୍ଟ୍ରି ପଏଣ୍ଟ, ଏଠି ଟଏଲେଟ ଚାରି ପାଞ୍ଚଟା ଓପନ କରିକି ରଖାଯାଇଛି। SJRC ଭିତରେ ଟଏଲେଟ ଅଛି, ଯାହାକୁ ଟଏଲେଟ ଲାଗୁଛି, ଇଏ ହଉଛି, ସେ ବ୍ୟବସ୍ଥା ବି ଆମେ କରୁଛୁ। ପ୍ଲସ୍ ଯେଉଁମାନେ ଦିବ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଡେଡିକେଟେଡ ଲେନ୍ କରାଯାଇଛି, ଯେଉଁମାନେ ଯାଇପାରିବେ ସେପଟେ। और ସିନିୟର ସିଟିଜେନ ମାନେ ପାଇଁ ଗୋଟେ ଡେଡିକେଟେଡ ଲେନ୍ କରିଛୁ। ଭକ୍ତମାନଙ୍କ ସଂଖ୍ୟା ବହୁତ ଅଛି। ଗଲା ଥରରୁ ଏବେ ଟାଇମରେ ଯେତେ ଲୋକ ଆସିଥିଲେ, ତାର ପାଖାପାଖି ଡବଲ ଏବେ ସୁଦ୍ଧା ପଳେଇ ଆସିଛନ୍ତି। और हमें ବହୁତ ଖୁସି ଲାଗୁଛି କି ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଭାବରେ ଦର୍ଶନ କରାଇ ପାରୁଛି और ସମସ୍ତ ସହଯୋଗ, ସମସ୍ତ ଆଶୀର୍ବାଦ ଓ ମହାପ୍ରଭୁର ଆଶୀର୍ବାଦରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାର୍, ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, ଦର୍ଶନଟା କଣ୍ଟିନ୍ୟୁ କିଭଳି ଭାବେ ଚାଲିବ?
ଦର୍ଶନ କଣ୍ଟିନ୍ୟୁ ରହିବ। ଏବେ ତ ନୀତି ବି ଏମିତି ନାହିଁ କି ବହୁତ ଟାଇମରେ କୋଉଠି ବ୍ରେକ୍ ହବ ଦର୍ଶନର, ତ ଦର୍ଶନ କଣ୍ଟିନ୍ୟୁ ରହିବ। ଭକ୍ତମାନେ ମ୍ୟାକ୍ସିମମ୍ ନମ୍ବରରେ ଆସନ୍ତୁ, ତାଙ୍କ ଦର୍ଶନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ରଖାଯାଇଛି।
ସାର୍, VIP ମାନେ ମଧ୍ୟ?
ନାଇଁ, ଏମିତି କିଛି ବ୍ୟବସ୍ଥା ଆମ ମହାପ୍ରଭୁର ନୂଆ ବର୍ଷ ଦିନ ଟାଇମରେ ମହାପ୍ରଭୁ ସାମ୍ନାରେ ସମସ୍ତେ ବରାବର ଅଛନ୍ତି। ତ ଆମେ ଏବେ ସୁଦ୍ଧା ଯୋଉମାନେ ଆସିଛନ୍ତି, ଏସି ସେଡ୍, SJRC और जो बैरिकेड जो ହେଇଛି ସାମ୍ନାରେ, ସେଇପଟେ ଆମେ ଆଲାଉ କରୁଛୁ। और କାହା ପାଇଁ ସ୍ପେଶାଲି କୁ ଅଲଗା ରାସ୍ତା ଦିଆଯାଇ ନାହିଁ। ଓନ୍ଲି ଦିବ୍ୟାଙ୍ଗ, ସିନିୟର ସିଟିଜେନ ଆଉ ଓମେନ ଯୋଉ ଚାଇଲ୍ଡ କ୍ୟାରି କରୁଛନ୍ତି, ତାଙ୍କ ପାଇଁ ଆମେ ଡେଡିକେଟେଡ ରୋ କରିଛୁ।
ସାର୍, ସ୍ୱେଚ୍ଛାସେବୀ ମାନେ ମଧ୍ୟ ବେଶ ଗୁରୁତର କାମ କରୁଛନ୍ତି, ଭଲ କାମ।
ମୁଁ ବହୁତ ମାନେ ଇମ୍ପ୍ରେସ ଅଛି। ପୁରୀବାସୀ ମାନଙ୍କ ଧନ୍ୟବାଦ ଜଣାଉଛୁ, କାହିଁକି ତାଙ୍କର NGO, ତାଙ୍କର ଲୋକ ନିଜେ ଆସିକି ସାମିଲ ହେଇଛନ୍ତି। ଆମେ ଦେଖୁଛୁ, ପୁଲିସ ସାଙ୍ଗରେ ରାତି ସାରା NGO ର ଲୋକମାନେ ଠିଆ ହେଇଥିଲେ, ପାଣି ପ୍ରୋଭାଇଡ କରୁଥିଲେ, ଲୋକମାନଙ୍କୁ ରେଗୁଲେଟ କରୁଥିଲେ, ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ସହାୟତା କରୁଥିଲେ। ଇଏ ଗୋଟେ କମ୍ୟୁନିଟି ଇନଭଲଭ ହେଇକି କାମ କରୁଛି और ଏଟା ଗୋଟେ ବହୁତ ଭଲ ଟ୍ରେଣ୍ଡ ମୁଁ ଭାବୁଛି ପୁରୀବାସୀ ମାନେ ଦେଖାଇଛନ୍ତି और ଏଟା ଆଶା କରୁଛି କି ଭବିଷ୍ୟତରେ ଆମ ପାଇଁ
ସାର୍, ଆମେ ଆଶା କରିବା ଆଜି କେତେ ଲକ୍ଷ?
ଦେଖନ୍ତୁ, ଏବେ ସୁଦ୍ଧା ତ ଆମର ଯେତେ ଆମର କାଲକୁଲେସନ ଅଛି, ଗଲା ଥରରୁ ଏ ଟାଇମ ପର୍ଯ୍ୟନ୍ତ ଯେତେ ଦର୍ଶନ ହେଇଥିଲା, ତା ଡବଲ ଅଲରେଡି ହେଇଯାଇଛନ୍ତି। ତ ଆମେ ଏ ହିସାବରେ ଅଗର ମାନିକେ ଚଲିବା, ତ ଆଜି ଏ ବର୍ଷରେ ଗଲା ଥରରୁ ସଂଖ୍ୟା ଯେତେ ବି ହେଇଛି, ତାର ଡବଲରୁ କମ ହବାର ସମ୍ଭାବନା ନୁହେଁ, ତାର ସେ ଅଧିକା ବି ବଢିପାରେ। ବଟ୍ ଆମେ ପ୍ରସ୍ତୁତ ଅଛୁ ସମସ୍ତ ଦର୍ଶନ କରିବା।
ଆଶା କରୁଛନ୍ତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆଜି ଦର୍ଶନ ହେବ?
ମହାପ୍ରଭୁର ନୀତି ଉପରେ ଡିପେଣ୍ଡ କରୁଛି। ଯୋଉ ଦ୍ୱାର ଯୋଉ ପର୍ଯ୍ୟନ୍ତ ଓପନ ରହିବ, ଭକ୍ତମାନେ ଦର୍ଶନ କରିପାରିବେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।